ଉତ୍ତରପ୍ରଦେଶ ମଦ୍ରାସା ଆକ୍ଟ ବୈଧ ନା ଅବୈଧ? ସୁପ୍ରିମକୋର୍ଟ ଆଜି ଏହି ପ୍ରସଙ୍ଗରେ ଏକ ବଡ଼ ରାୟ ଦେଇଛନ୍ତି। ଆଲାହାବାଦ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ଖାରଜ କରି ୟୁପି ମଦ୍ରାସା ଆଇନକୁ ସ୍ୱୀକୃତି ଦେଇଛନ୍ତି। ୟୁପି ମଦ୍ରାସା ଆଇନର ସାମ୍ବିଧାନିକତାକୁ ସୁପ୍ରିମକୋର୍ଟ ସମର୍ଥନ କରିଛନ୍ତି। ମାର୍ଚ୍ଚ 22 ତାରିଖରେ ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚ ସାଧାରଣ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଡମିସନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ୟୁପି ମଦ୍ରାସା ବୋର୍ଡ ଅଧିନିୟମ ସମ୍ବିଧାନର ମୌଳିକ ଗଠନ ବିରୋଧରେ କହିଥିଲେ। ସିଜେଆଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ କହିଛନ୍ତି ଯେ ଏହା ଠିକ୍ ନୁହେଁ। ରାଜ୍ୟ ସରକାର ଶିକ୍ଷାକୁ ନିୟମିତ କରିବା ପାଇଁ ଆଇନ ପ୍ରସ୍ତୁତ କରିପାରିବେ। ଏଥିରେ ସିଲାବସ୍, ଛାତ୍ରମାନଙ୍କ ସ୍ୱାସ୍ଥ୍ୟ ପରି ଅନେକ ଦିଗ ଅନ୍ତର୍ଭୁକ୍ତ। ସୁପ୍ରିମକୋର୍ଟ କହିଛନ୍ତି ଯେ ମଦ୍ରାସା ମଧ୍ୟ ଧାର୍ମିକ ଶିକ୍ଷା ପ୍ରଦାନ କରିଥାଏ, କିନ୍ତୁ ସେମାନଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଶିକ୍ଷା। ସୁପ୍ରିମକୋର୍ଟ କହିଛନ୍ତି ଯେ କୌଣସି ଛାତ୍ର ଧାର୍ମିକ ଶିକ୍ଷା ଗ୍ରହଣ କରିବାକୁ ବାଧ୍ୟ ହୋଇପାରିବେ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।